କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ବୋଧେ। ମୁଁ ବି ସେମିତି ହେଲ୍ଥ ୱାଇଜ୍ ବହୁତ ଭଲ ଅଛି, କିନ୍ତୁ କ'ଣ କରିବା, ମେଣ୍ଟାଲି ଟିକେ ସେତେ ଭଲ ମାନେ ଭଲ ଅଛି। ଟିକେ ଟିକେ ଗାଁ କଥା ଭୁଲିବାକୁ ଚେଷ୍ଟା କରୁଛି। କିନ୍ତୁ ହଠାତ୍ କାଲିକି ପ୍ରୋଗ୍ରାମ୍ ପଡ଼ିଲା, ଏମିତି ଅଚାନକ ପ୍ରୋଗ୍ରାମ୍ ପଡ଼ିଲା ଗାଁକୁ ଯିବାର, ତ ଟିକେ ଗାଁକୁ ଯାଇକି ପଳେଇ ଆସିଲି। ଆଉ ଆସିଲା ପରେ ପୁଣି ସେମିତି ଗାଁ କଥା ମନେ ପଡ଼ୁଛି ବହୁତ। କ'ଣ କରିବା, ବହୁତ ଦିନ ରହିଯାଇଥିଲି ନା। ତ ଝିଅ ବି ରାତିରେ ବାଉଳି ହେଉଛି, ରାତିରେ ଶୋଇକି ଏ ମାମୁଁ ମାମୁଁ ବାଏ ବାଏ। ଆସିଲା ବେଳକୁ ସମସ୍ତେ ଘେର ହେଇଗଲେ, ଝିଅ ଆସିଲା ବୋଲି ସମସ୍ତେ ଘେର ହେଇଗଲେ। ସାରେ ସମସ୍ତେ ଆଈ, ମାମୁଁ, ଭାଇମାନେ ସବୁ ତାର ଏମିତି ଖୋଜିଲେ। ତ ଇଏ ରାତିରେ ପୁରା ବାଉଳି ହେଉଛି, ତିନି ଚାରି ଥର ଉଠିକି ବାଉଳି ହେଉଛି, ହସୁଛି, ଏମିତି ଚଲେଇଛି। ଆଉ ସକାଳୁ ପୁରା ବ୍ୟସ୍ତ ବ୍ୟସ୍ତ କାମରେ ଚଲାଇଥିଲି। ଏବେ ବି କାମ କରୁଛି। ଆଜି ବାବା ଯାଇଥିଲେ ଗାଁ ଭିତର ଆଡ଼େ, ତ ଶାଗ ଆଣିଥିଲେ ସବୁ, ଅନା ଅନା ଶାଗ, ତାକୁ କାଟି ରଖିଛି ଖରଡ଼ିବି ବୋଲି। ଏଠି ପୋଟଳଟା ରେଡ଼ି କରିଦେଇଛି। ଏଠି ଡାଲି ବସେଇଛି, ମୁଗ ଯାଇ ତ ମୁଗ ଡାଲି ବସେଇଥିଲି। ଏଠି ଭାତ ହେଇଯାଇଛି। ଏଇଠି ମିକ୍ସ ତରକାରୀ ଗୋଟେ ଅଛି, ପନିର ତରକାରୀ। କ'ଣ କରିବା, ଏମିତି ଚାଲିଛି ଲାଇଫ୍। ଝିଅ ଶୋଇଥିଲା, ଏବେ ଉଠିଲା, ତ ବୋଉ ତାକୁ ନେଇକି ଆସି ବାହାର ପଟକୁ ଟିକେ ବୁଲେଇବାକୁ, କାନ୍ଦୁଥିଲା ଛାଡ଼ୁନଥିଲା ବୋଲି। ଏମିତି ଚାଲିଛି ଲାଇଫ୍ଟା। ଆଉ ଆପଣମାନେ କେମିତି କ'ଣ ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଦେଖୁଛନ୍ତି ହେଲେ ସେତେ ବେଶୀ ଲାଇକ୍ ବୋଧେ କରୁନାହାନ୍ତି, ବ୍ଲଗ୍ ବୋଧେ ଭଲ ଲାଗୁନି। ଯେତିକି ଚାହୁଁଛି ଆପଣମାନେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଟିକେ ହେଲେ ଆଉ ଟିକେ ଏନକରେଜ୍ ଲାଗିବ। ତ ଭଲ ପାଇବା ଏମିତି ଦେଉଥାନ୍ତୁ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବର ବିନା କିଛି ବି ହେବନି, ଚ୍ୟାନେଲ୍ କିଛି ବି ଚାଲିବନି। ଆଉ କ'ଣ ଅପଡ଼େଟ୍ ହେଉଛି ମୁଁ ଆପଣଙ୍କୁ ଜଣେଇବି। ଏଠି ମୋ ଶାଗ ଖରଡ଼ା ହେଇଗଲାଣି। ଏଠି ଝିଅ ପାଇଁ ଟିକେ ଡାଲି କରିଥିଲି, ତ ଏକାଥରେ ମୁଗ ଡାଲି ସିଝେଇ ଦେଇଥିଲି ତା ଝିଅ ପାଇଁ ଖାଇବା ପାଇଁ ଆଉ ଡାଲିରେ ପକାଇବା ପାଇଁ। ତ ତାର ଏଇଟା ଟିକେ ବଘାରି ଦେଉଛି। ସେ ବାହାରେ ଟିକେ ଶୋଇକି ଉଠିଲା, ତ ମାଇଣ୍ଡ ଫ୍ରେଶ୍ କରୁଛି। ବାହାର ପଟେ ଟିକେ ବୋଉ ବାବାଙ୍କ ପାଖରେ ବସିଛି, ବୁଲାବୁଲି କରୁଛି। ଏଠି ତାର ବଘାରି ଦେଲେ ତାକୁ ଯିବି ଖୁଆଇବି। ଆଉ ସେ ବି ଆମ ବୋଉ ଡାକୁଛି ଯେତେବେଳେ, ସେଠି ଘରଠି ମା ମା ଡାକିବା ଅଭ୍ୟାସ ହେଇଯାଇଛି, ତ ମା ମା ଡାକୁଛି, ଯଦି ନ ଶୁଣୁଛନ୍ତି ବୋଉ, ତାହେଲେ ଯାଇକି ଡାକୁଛି ବୋଉ ବୋଲି ଡାକୁଛି, ନହେଲେ ମା ମା ଡାକୁଛି। ବାବାଙ୍କୁ ଜେଜେ କେତେବେଳେ ଡାକୁଛି, କେତେବେଳେ ବାବା ଡାକୁଛି। ସେଠି ମୋ ବାବାଙ୍କୁ ବି ବାବା ଡାକେ, ବାବା ଡାକି ଡାକି ଅଭ୍ୟାସ ହେଇଯାଇଛି। ମୋ ମା ବାପା ଏଠି ବି ସେ ଡାକୁଛି। ବର୍ଷା ହେଉଛି, ତଥାପି ବି ଏତେ ଗରମ ଘରେ ଲାଗୁଛି। ଏପଟ ସାଇଡ଼୍ଟାରେ ଆମର ଟିକେ ଫାଙ୍କା ଥିଲା, ପବନ ଯିବା ଆସିବା କରୁଥିଲା, ମାନେ ସେପଟେ ବାହାର ପଟେ ଦେଖାଯାଉଥିଲା, ପୁରା ପୁରା ଲମ୍ବିଛି ବିଲ, ପୁରା ଲମ୍ବିଛି। ତ ସେପଟେ ବଢ଼ିଆ ସିନେରୀ ଆସୁଥିଲା। ଆଉ ହେଇଥିଲା କ'ଣ ତ ମାନେ ରେଲୱେ ଷ୍ଟେସନଟା ଥିଲା। ତ ଏପଟେ ଏପର୍ଯ୍ୟନ୍ତ ରଖିଦେଇଛନ୍ତି, ସେପଟେ ଘର କରୁଛନ୍ତି ସାଇଡ଼ରେ। ତ ଦେଖନ୍ତୁ କେମିତିକା ଲୋକେସନ୍। ସବୁ ବନ୍ଦ ହେଇଯାଇଛି, ପୁରା ଗରମ ହେଉଛି ଘର। ଏବେ ଯାଉଛି ଯିବି ଝିଅକୁ ଖୁଆଇବି। ଆଉ କେମିତି କ'ଣ ସବୁ ହେଉଛି ଆଗକୁ ବ୍ଲଗ୍ରେ ରୁହନ୍ତୁ, ଭିଡ଼ିଓଟା ପୁରାପୁରି ଫୁଲ୍ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଇନ୍ସପାୟାର କରୁଛି। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଭିଡ଼ିଓରେ କିଛି ଭୁଲ ଭଟକା ହେଇଯାଉଛି, କିଛି ଏପଟ ସେପଟ କହିଦେଉ, ତେବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମ୍ୟାଡ଼ାମ୍ ଟିକେ ଦେଖନ୍ତୁ କି ଷ୍ଟାଇଲରେ ବସା ହେଇଛି। ଏଠି ଖାଇବା ବଢ଼ା ହେଇଛି, ଏଥିରୁ ତାର ଆହୁରି ଭାତ ବଳିବ। ଗଣି ଗଣି ଚାରିଟା ସେ ମାତ୍ର ଖାଉଛି। ଫୋନ୍ କ'ଣ, ଫୋନ୍ କ'ଣ ମ, ଫୋନ୍ ଦେଖାହେଲେ ଟିକେ ଖିଆ ହବ। ଟିଭି ଲାଗିଛି। ହଁ ହଁ ହଁ, ନାଇଁ, କାର୍ଟୁନ ଦେଖିଲେ ମ୍ୟାଡ଼ାମଙ୍କର ଭାତ ଗଳିବ। ସେଠି କ'ଣ କରୁଛ? ହଁ, ଖାଲି ଦୁଷ୍ଟ ହଉଛ ବସିକି। ଠାକୁରଙ୍କର ସବୁତକ ସିନ୍ଦୁର କାଢି ସାରିଲାଣି ତାଙ୍କ ଉପରୁ। ବ ବ ବ ବ, ଫଟୋ ଉଠେ, ଫଟୋ ଉଠେ। ବସ ବସ। ଏଠି କ'ଣ କରୁଛ? ଏ ନମ କରିଦେଲୁ ଟିକେ ଠାକୁରଙ୍କୁ, ନମ କହିଦେ।
ଏଇ କ'ଣ ମା, ନମ କରିଦେଲ? ହଁ, ନମ କର। ଆଉ କ'ଣ କରିବା? ନମ କରିବାନି? ଏଇଟା କ'ଣ କରୁଛ? ହଁ, କ'ଣ କରୁଛ ଏଇଟା? କ'ଣ ଯା ମ। ହଁ, ଏ କ'ଣ କରୁଛୁ? ଠାକୁର କାନ୍ଦିବେ। ଥାଉ। ହଁ, ଫୁଲ ଏଠି କ'ଣ କଲର ଦଉଛ? କ'ଣ କରୁଛ ସେଠି? ହଁ, ସେ କିଏ? ସେ କିଏ? ସେ ମାମା ନାଇଁ, ସେ ଠାକୁର। ଆଜ୍ଞା, ସେ ଆଈ ନୁହଁ। ଆଈ କୋଉଠି? ଆଈ ସେ ଠାକୁର ବା ବୃନ୍ଦାବତୀ। ନମ କରିଦିଅ, ନମ କରିଦିଅ। ଆଖି ଗେଞ୍ଜନା। ଓ, ସେ କାନ୍ଦିବେ। ପଳେଇ ଆସ, ପଳେଇ ଆସ, ତଳକୁ ତଳକୁ ପଳେଇ ଆସ, ପଳେଇ ଆସ। ଥାଉ, ଥୋଇଦିଅ, ଥୋଇଦିଅ, ଥୋଇ ଦେଇକି ପଳେଇ ଆସ। ଆସିଲ? ଏ କ'ଣ କହିଲେ? କ'ଣ କଲର ଥୁଆ ହେଇଛି, କଲର ନେଇକି ମାରୁଛୁ? ହଁ ମାମା, ଆସ, ଯିବ ଶୋଇବା, ନିଦ ଲାଗିଲାଣି ପରା। ଆସୁନା, ଆସ। ଆସିଲ? ପଡ଼ିଯିବ। ଆମର ଏଠି କେତେ ଗଛ ଲାଗିଯାଇଛି। ଏଠି ଗୋଟେ ମନ୍ଦାର ଗଛ, ଏଇଠି ଗୋଟେ ମନ୍ଦାର ଗଛ। ଆମେ ଯାଇଥିଲୁ ଯୋଉ ଟିଭି କିଣିବାକୁ, ସେଠି ଆଣିକି ଆସିଥିଲୁ। ବଡ଼ ଏବେ ହେଇଗଲାଣି। ବାପା ଆଜି ଗୋଟେ ଟଗର ଗଛ ଲଗେଇଛନ୍ତି। ଏଠି ମାତ୍ର ପୋଦିନା ଗଛ ଆଉ ଭୃସଙ୍ଗ ଗଛ, ସବୁ କେତେ ସାରା ଗଛ ଲାଗିଯାଇଛି ଏଠି। ଆଉ ଏଠି ଗୋଟେ ଗଦ ଗଛ ଲଗାହେଇଛି। ଏଇଠି ଗୋଟେ ଥିଲା, ମାଡ଼ି ଥିଲା, ବଡ଼ ଆକାରରେ ହେଇଥିଲା ପୁରା ଅପରାଜିତା, ପଞ୍ଚମୁଖୀ ଅପରାଜିତା ଆଉ ନର୍ମାଲ ଅପରାଜିତା ହେଇଥିଲା ବ୍ଲୁ କଲର୍। ହଣା ହେଇଗଲା ଏଟାକୁ, ସଫା ହେଇଯାଇଛି ବାରି।
କରୁଛନ୍ତି, ମତେ ଟିକେ କହିବେ କି ଏଭଳି କାହିଁକି ଏମିତି ରୂପ?
ଏଇଠି ଚାଲିଛି ମାମାର ମ୍ୟାଗି ଖିଆ। ଏଇ ମ୍ୟାଗି, ଇପି, ସରି, ଇପି ଖାଉଛନ୍ତି। ଆଉ ଏଠି ଟିକେ ଫୋନ୍ ଦେଖୁଛନ୍ତି, ଆଉ ଏଠି ଟିଭି ଦେଖାହେଉଛି। ଉଠିକି ଦିଦି କଲା ଚାଉମିନ ଚାଉମିନ। ସେ ତ ଖିଆ ହେଉଛି ତାର ଚେୟାରରେ, ତା ଡାଇନିଂରେ ବସିକି ଗୋଡ଼ ହାତ ଲମ୍ବେଇକି। ଏଠି ଧନ୍ଦା ଚଲେଇଛନ୍ତି ଗୋଟେ। ଓ, କ'ଣ ହେଇଛି? ଓ ଲୋ, ଦନ୍ଦ କେମିତି ଦେଲା? ୟମ୍ମି ୟମ୍ମି ଖାଉନ ୟମ୍ମି। ହଁ, हमको दे, हमको दे, हमको दे, हम। ତାକୁ କିଏ ଖୁଆଇଦେବେ?
ଇଏ ତ ତୁମର।
କୁଆଡ଼େ ଯାଉଛ ମାମା? ତୁତୁଲ ଏବେ ଚାଲିଲା ତା ମା ଜେଜେଙ୍କ ସହିତ ଗାଁ ବୁଲି। ଭଲ ଦେଖି, ଆଉ ଟିକେ ହସିଦେଲ, ହସିଦେଲ ଟିକେ। ଚାଲ ଚାଲ, ବାଏ ବାଏ। ଏଇଟା ଆମର ବିରି ଆଉ ଚାଉଳ ଏଠି ବତୁରା ହେଇଥିଲା। ବାବା କାଲି ପଳେଇବେ ତ ଟିକେ ବରା ହେବ ଆଉ ଟିକେ ଚକୁଳି ପାଇଁ ବଟା ହେଉଛି। ଏଠି ଧୋଉଛି, ବୋଉ ଅଧା ଧୋଇକି ଯାଇଛନ୍ତି ଏରି। ଏଠି ମୁଁ ଧୁଆ ଧୁଇ କରୁଛି, ବରା ବନା ହେବ। ସନ୍ଧ୍ୟାବେଳେ ତ ଟିଫିନ୍ ହେଇଯାଇଥିଲା ବିରି ଚପ। ଏଠି ବାବା ପାଇଁ ଟିକେ ଦହିବରା ବନେଇକି ରଖିଦେଇଛି, ଫୁଟେଇ ଦେଇକି ରଖିଦେଇଛି ଦହିବରା। ଆଉ ସକାଳର ତ ତରକାରୀ ଅଛି। ଆଉ ଏଠି ବନେଇଛି ଚକୁଳି ପକେଇଛି। ଆଉ ଟିକେ ସେଥିରୁ ଯେଉଁ ବ୍ୟାଟର୍ ବନେଇଥିଲି ଚପ୍ ପାଇଁ, ସେଥିରୁ ବଳି ଯାଇଥିଲା, ତ ତାକୁ ଟିକେ ସେକା ବରା କରିଦେଇଛି। ଆଉ ଏଠି ଚକୁଳି ଅଛି, ଚକୁଳି। ସକାଳର ତରକାରୀ ଅଛି, ମିକ୍ସ ଭେଜ୍ କରିଥିଲି ପନିର ପକେଇକି। ତ ରାତିରେ ଏବେ ଡିନର୍ ସେୟା କରିଦେବୁ। ଆଉ କାହାକୁ ସରୁ ଚକୁଳି ପସନ୍ଦ, କମେଣ୍ଟରେ ଜଣାଇବେ।